ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ କେଶୁରାରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଲୋକଙ୍କ ଆଗରେ ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ, ଆଉ ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ହୋଇ ଚାଲିଗଲେ ଆଉ ମୃତ୍ୟୁବରଣ ମଧ୍ୟ କଲେ। ନିଆଁରେ ପୋଡ଼ି ହୋଇ ମୃତ ଯୁବକ ହେଉଛନ୍ତି ଲକ୍ଷ୍ମଣ ପ୍ରଧାନ। ପାରିବାରିକ କଳହକୁ କେନ୍ଦ୍ର କରି ହଠାତ୍ ନିଜ ଦେହରେ ସେ ନିଆଁ ଲଗାଇ ଦେଇଥିଲେ, ଆଉ ଏହାପରେ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଇଥିଲେ, ଆଉ ସେଠାରେ ସେ ପ୍ରାଣ ହରାଇଛନ୍ତି। ଆପଣ ସିସିଟିଭି ଭିଜୁଆଲରେ ଦେଖିପାରୁଛନ୍ତି, ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ କେଶୁରାରେ ଏ ଅଭାବନୀୟ ଘଟଣା ଘଟିଛି। ଯୁବକ ଜଣକ ପାରିବାରିକ କଳହରେ ଅତିଷ୍ଠ ହୋଇ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ଲୋକଙ୍କ ଆଗରେ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ ଯୁବକ ଜଣକ, ଆଉ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା। ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ହୋଇଯାଇଥିଲେ ଯୁବକ ଆଉ ମୃତ୍ୟୁବରଣ କରିଥିଲେ। ନିଆଁରେ ପୋଡ଼ି ହୋଇଯାଇଥିବା ମୃତ ଯୁବକ ହେଉଛନ୍ତି ଲକ୍ଷ୍ମଣ ପ୍ରଧାନ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଲକ୍ଷ୍ମଣ। ତେବେ ହଠାତ୍ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ବେଳେ ତାଙ୍କ ପାଖରେ ମଧ୍ୟ ସେଭଳି କୌଣସି ବ୍ୟକ୍ତି ଆଉ ନଥିଲେ ଯେ କି ତାଙ୍କୁ ରକ୍ଷା କରିପାରିଥାନ୍ତେ। ତୁରନ୍ତ ସେ ଜଳି ଯାଇଥିଲେ। ଏହାପରେ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଇଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗତକାଲି ଉପରବେଳା ସେ ନିଜ ଦେହରେ କିଛି ପେଟ୍ରୋଲ ଜାତୀୟ ସାମଗ୍ରୀ ପକାଇକି ନିଜେ ନିଆଁ ଲଗାଇ ଦେଇଛନ୍ତି। ସେ ବାବଦରେ ଆମର ବଡ଼ଗଡ଼ ଥାନାରେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ ହେଇଛି, ତାର ବର୍ତ୍ତମାନ ଅନୁସନ୍ଧାନ ଚାଲୁଛି। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ସେ ବ୍ୟକ୍ତିଙ୍କର ତାଙ୍କର ପରିବାର ସହିତ କିଛି ପ୍ରୋବ୍ଲେମ୍ ଥିଲା। ନିର୍ଦ୍ଦିଷ୍ଟ ଭାବରେ ପ୍ରୋବ୍ଲେମଟା କ'ଣ ଥିଲା, ସେଇଟା ଆମେ ଆଉ ଟିକେ ଆଗେ ଇନଭେଷ୍ଟିଗେସନ୍ କଲା ପରେ ଆପଣଙ୍କୁ କହିପାରିବୁ। କିନ୍ତୁ ତାଙ୍କ ବ୍ୟକ୍ତିଗତ ବା ପାରିବାରିକ ସମସ୍ୟା ଯୋଗୁଁ ଏ କାମ ସେ କରିଛନ୍ତି, ଯାହାଫଳରେ ତାଙ୍କର ଏକ ଦୁଃଖଦ ପରିସ୍ଥିତିରେ ମୃତ୍ୟୁ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାନି ପ୍ରକୃତ ପାରିବାରିକ କଳହ କେଉଁ କାରଣବଶତଃ ହେଉଥିଲା?
ସ୍ପଷ୍ଟ କରିପାରୁନି କେଉଁ ପାଇଁ ଏଭଳି ଭାବରେ ମାନସିକ ଅବସାଦ ଥିଲେ ଏବଂ କାହିଁକି ସେ ଆତ୍ମହତ୍ୟା କଲେ, ତାହା ବି ପୋଲିସ ଜଣା ପଡିନି। ପୋଲିସ ତଦନ୍ତ କରୁଛି ଏବଂ ଯାହା ଜଣା ପଡୁଛି ଯେ ସେ ଦୀର୍ଘ 8 ବର୍ଷ ତଳେ ବିବାହ କରିଥିଲେ। ସେ ଜଣେ ଅଟୋ ଡ୍ରାଇଭର। ତାଙ୍କର ଦୁଇଟି ଯୋଉଥିପାଇଁ ସେ ଆତ୍ମହତ୍ୟା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦୀପକ ସହିତ ଆମେ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ପାରିବାରିକ କଳହର କ'ଣ ପରିଣତି ହୋଇପାରେ, ତାହା ଏ ଚିତ୍ର ହିଁ ବୟାନ କରୁଛି ଯେ ଜଣେ ଯୁବକ ଆଜି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ପ୍ରଥମେ କିଛି ପଦାର୍ଥ ବାହାର କରୁଥିଲେ, ନିଜ ଉପରେ ଢାଳୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜକୁ ନିଜେ ନିଆଁ ଲଗାଇ ଦେଇଥିଲେ। ପାରିବାରିକ କଳହରୁ ଏଭଳି ଏକ ଘଟଣା ଘଟିଥିବା ପୋଲିସକୁ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଘଟଣାସ୍ଥଳରେ କିଛି ଲୋକ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁମାନେ ତାଙ୍କୁ ଏଭଳି ଅବସ୍ଥାରେ ଦେଖିଥିଲେ, କିନ୍ତୁ କେହି କିଛି ବୁଝିବା ପୂର୍ବରୁ ହିଁ ସେ ନିଜକୁ ନିଜେ ନିଆଁ ଲଗାଇ ଦେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ପରିବାର ଲୋକେ ମେଡିକାଲକୁ ସ୍ଥାନାନ୍ତର କରିଥିଲେ, ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ହେଉଛି ପାରିବାରିକ କଳହର କରୁଣ ପରିଣତି ଏବଂ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଯୁବକ ଜଣକ। ଏଭଳି ଘଟଣା ଆଜି କେଶୁରାରୁ ସାମ୍ନାକୁ ଆସୁଛି। ବରଗଡ଼ କେଶୁରାରୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ଦୀପକ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ଦୀପକ, ଅପଡେଟ୍ କ'ଣ ରହୁଛି ଏ ଘଟଣାରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ 8 ବର୍ଷ ତଳେ ବିବାହ କରିଥିଲେ, ତାଙ୍କର ଦୁଇଟି ଛୁଆ ରହିଛି। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ଏବଂ ସର୍ବସମ୍ମୁଖରେ ପେଟ୍ରୋଲ ଢାଳି ନିଜକୁ ନିଜେ ନିଆଁ ଲଗେଇଲେ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ। ପ୍ରକୃତରେ ପୁରା ଘଟଣା ପରିବାର ଲୋକ କହୁଛନ୍ତି ପରିବାରରେ କୌଣସି ଗଣ୍ଡଗୋଳ ନଥିଲା, ପରିବାରରେ କିଛି ଅବସର ନଥିଲା, ତେବେ ହଠାତ୍ କାହିଁକି ସେ ଏଭଳି ଭାବରେ ଆତ୍ମହତ୍ୟା କଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ପୋଲିସ କହିବା କଥା, ଯେତେବେଳେ ପୁରା ପରିବାରକୁ ବାରମ୍ବାର ପଚରାଯିବ, ତା ସହିତ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଯିବ, ଯାଞ୍ଚ କଲା ପରେ ହୁଏତ ଜଣାପଡିବ ଯେ କାହିଁକି ସେ ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପୂର୍ବରୁ ସେ କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ, ତାହା ମଧ୍ୟ ଜଣାପଡିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟତା ମିଳିପାରୁନାହିଁ ଯେ କାହିଁକି ସେ ସର୍ବସମ୍ମୁଖରେ ଆତ୍ମହତ୍ୟା କଲେ।
ନିଶ୍ଚିତ ଭାବରେ ଦୀପକ, ପୋଲିସ ତଦନ୍ତ କରିବା ପରେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ପଚରାଉଚରା କଲାଣି? ପରିବାର ଲୋକ ପୋଲିସକୁ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ଓ ପରିବାର ଲୋକ ଯେ ପରିବାରରେ ସେଭଳି କୌଣସି ଗଣ୍ଡଗୋଳ ନଥିଲା, ପରିବାରରେ ସେଭଳି କୌଣସି ଝଗଡ଼ା ନଥିଲା, ତେବେ ଏମିତି କଣ ହେଇଗଲା ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେଣୁ ଯେତେବେଳେ ପରିବାର ସମ୍ମୁଖରେ କିମ୍ବା ଘର ସମ୍ମୁଖରେ ସେ ଆତ୍ମହତ୍ୟା କଲେ, ତେଣୁ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ କେବଳ ପରିବାରର କିଛି ସମସ୍ୟା ନା ଆଉ କିଛି ସମସ୍ୟା ରହିଛି କିମ୍ବା କାହିଁକି ସେ ଅବସାଦରେ ଥିଲେ, ତାହା ମଧ୍ୟ ଜଣାପଡିବ। ତେଣୁ ଏବେ ସୁଦ୍ଧା ପରିବାର ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ ମୃତ ଯୁବକ କାହିଁକି ଏଭଳି ପଦକ୍ଷେପ ନେଲେ ତାହା ତ ସମସ୍ତେ ସ୍ପଷ୍ଟ କରିଛନ୍ତି ଯେ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଲା, କିନ୍ତୁ କେଉଁ କାରଣବଶତଃ ପରିବାରରେ କଳହ ଲାଗି ରହୁଥିଲା ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ବାରମ୍ବାର ପଚରାଉଚରା କରାଯିବା ପରେ ହିଁ ପରିବାର ଲୋକ କିଛି ଖୁଲାସା କରିପାରନ୍ତି, ତା ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ରାମଲୀଳା ପରିବେଷଣ ବେଳେ ମଞ୍ଚ ଉପରକୁ ବୋମା ମାଡ଼ ହୋଇଥିବା ଅଭିଯୋଗ। ଆଉ ବୋମା ମାଡ଼ ଯୋଗୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ସୁକାନ୍ତ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ସୁକାନ୍ତଙ୍କ ଡାହାଣ ହାତର କହୁଣୀରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସୁକାନ୍ତଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୋମବାର ରାତିରେ ପୁରୀ ବଳିଆପଣ୍ଡା ଥାନା ବିଜୟନଗର ବସ୍ତି ଧୋବାଖାଲ ନୃସିଂହ ମନ୍ଦିର ନିକଟରେ ରାମଲୀଳା ଚାଲିଥିଲା। ଆଉ ଏହି ସମୟରେ ରାମଲୀଳା ମଞ୍ଚ ନିକଟରେ ପ୍ରଚଣ୍ଡ ଶବ୍ଦ ସହିତ ଦୁଇଟି ବିସ୍ଫୋରଣ ହୋଇଥିଲା। ମାତ୍ର ଏହା ବାଣ ଭାବି କେହି ଗୁରୁତ୍ୱ ଦେଇନଥିଲେ। ପରେ ଜଣାପଡ଼ିଥିଲା ଯେ କେହି ବୋମା ମାଡ଼ କରିଛି। ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଥିବା କୀର୍ତ୍ତନ ପ୍ରଧାନଙ୍କୁ ଲକ୍ଷ୍ୟ କରି କେହି ଦୁର୍ବୃତ୍ତ ଦୁଇଟି ବୋମା ମାଡ଼ କରିଥିଲେ। ରାମଚନ୍ଦ୍ର ଓରଫ କୀର୍ତ୍ତନକୁ ଉଦ୍ଧାର କରିବାକୁ ଯାଇ ସୁକାନ୍ତଙ୍କର ଡାହାଣ ହାତରେ ବୋମା ମାଡ଼ ହୋଇଥିଲା। କୀର୍ତ୍ତନ ଏବଂ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ଛିଟିକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାମଲୀଳା ଅନୁଷ୍ଠାନ ପକ୍ଷରୁ ବଳିଆପଣ୍ଡା ଥାନାରେ ନେଇ ଏତଲା ଦିଆଯାଇଛି ଏବଂ ଏହା ବାଣ କି ବୋମା ଥିଲା ସେ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନଥିବା ବେଳେ ତଦନ୍ତ ଜାରି ରଖିଛି।
ରାମଲୀଳା ଚାଲିଲା ବେଳେ ଯେ ଲକ୍ଷ୍ମଣ ଭୂମିକାରେ ଯେ ଅଭିନୟ କରୁଥିଲେ ସୁକାନ୍ତ ପ୍ରଧାନ, ସେ ବାଣ ଇତ୍ୟାଦି ଫୁଟେଇବା ବେଳେ ତାଙ୍କର କିଛି ତାଙ୍କର ବାଣ ଆଘାତରେ ତାଙ୍କର ଡାହାଣ ପଟ ହାତରେ ଖଣ୍ଡିଆ ହେଇକିରି ରକ୍ତାକ୍ତ ଖଣ୍ଡିଆ ହେଇଥିଲା। ତେଣୁ ତାଙ୍କୁ ଯେଉଁ କମିଟିରେ ଯେଉଁମାନେ ଥିଲେ ତା ତୁରନ୍ତ ତାଙ୍କୁ DHH ପୁରୀରେ ଆଡ଼ମିଟ୍ କରି ପରେ ତାକୁ ରେଫର କରିଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ। ସେ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏ ସଂକ୍ରାନ୍ତରେ କମିଟି ତରଫରୁ ଆଉ ସେ ଯେଉଁ ନାଟ୍ୟ ସଂସଦ ତରଫରୁ ଗୋଟେ FIR ଦିଆହେଇଛି ବଳିଆପଡ଼ା ଥାନାରେ। ସେଥିରେ କାହା ନାଁ ମେନସନ୍ ହେଇନି, ଅନନୋନ୍ ଆକ୍ୟୁଜ୍ ଏଗେନଷ୍ଟରେ କେସ୍ ହେଇଛି। ତେଣୁ ଆମେ ଇନଭେଷ୍ଟିଗେସନ୍ ତା ଉପରେ ଚାଲି।
ଆଜି ପାଣିପାଗ ସମ୍ପର୍କିତ ଖବର ଉପରକୁ ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଆଉ ଏ ଘୂର୍ଣ୍ଣିବଳୟ ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଏ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପୁଣିଥରେ କହି ରଖୁଛୁ, ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ।
ଦେଖନ୍ତୁ, 25 ତାରିଖ ବେଳକୁ ଆମର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମର ଅନୁମାନ କରାଯାଉଛି ଦକ୍ଷିଣ ପୂର୍ବ ଆଣ୍ଡାମାନ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ, ସେ ସମ୍ପର୍କରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ। ଯଥେଷ୍ଟ ଦୂରରୁ ଓଡ଼ିଶା ଠାରୁ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ପୂର୍ବ ଉପକୂଳ ଠାରୁ ଯଦି ଦେଖିବା, ପୁରା ଇଣ୍ଡିଆର ଇଷ୍ଟ କୋଷ୍ଟ ଦେଖିବା, ତାଠାରୁ ପୂର୍ବ ଯଥେଷ୍ଟ ଦୂର ଏବଂ ତାର କେଉଁ ଆଡ଼କୁ ଗତି ରହିବ, କେଉଁ ଅଞ୍ଚଳକୁ ପ୍ରଭାବ ପଡ଼ିବ ତାର, ସେ ପାଇଁ କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଅନୁମାନ କରାଯାଉଛି, ଯେହେତୁ ଆଣ୍ଡାମାନ ସାଗର ଅଞ୍ଚଳ ରହିବ, ନିଶ୍ଚିତ ଭାବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଡେ 5ରେ, ଆଜି ହେଉଛି 22 ତାରିଖ, 26 ତାରିଖ ବେଳକୁ ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହାଫଳରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ଆସନ୍ତାକାଲି ହରି ଉତ୍ଥାପନ ଏକାଦଶୀରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ପଞ୍ଚକ ନୀତି। ପଞ୍ଚୁକ 5 ଦିନ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀନଅର ପର୍ଯ୍ୟନ୍ତ ଥିବା ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବାଇ ଦିଆଯାଇଛି। ଚାରିଥାକିଆ ବ୍ୟାରିକେଡ୍ରେ ଆସୁଥିବା ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଉଠା ଦୋକାନକୁ ବନ୍ଦ କରାଯାଇଛି।
ସିଂହଦ୍ୱାରରେ ଏମାର ମଠ ଚକଡ଼ା ପଟକୁ କରାଯାଇଛି ବରିଷ୍ଠ ନାଗରିକଙ୍କର ବିଶ୍ରାମ ସ୍ଥଳ। ସେହିପରି ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି ତିନୋଟି ଅସ୍ଥାୟୀ ବାୟୋ ଟଏଲେଟ୍। ବ୍ୟାରିକେଡ୍ ଭିଡ଼ ଭିତରେ ହବିଷ୍ୟାଳୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ ଭିଡ଼ ଭିତରେ ବରିଷ୍ଠ ଓ ବୟସ୍କ ଶ୍ରଦ୍ଧାଳୁଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବେ। ନିଜେ ଏସ୍ପି ଏବଂ ଜିଲ୍ଲାପାଳ ସ୍ୱେଚ୍ଛାସେବୀ ଓ ପୋଲିସକୁ ଏ ବାବଦରେ ସଚେତନ କରାଇଛନ୍ତି। ଯାନବାହନ ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏଁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ପି। ପଞ୍ଚକ ଓ ପୂର୍ଣ୍ଣିମାରେ ନୀତି ସହଳ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତିର ସୂଚନା ଓ ଜରୁରୀ ସୂଚନା ପ୍ରଦାନ କରାଯାଇଛି। ବୁଧବାର ଭଳି ଗୁରୁବାର ଭୋର 3ଟାରୁ 4ଟା ଭିତରେ ହେବ ସିଂହଦ୍ୱାର ଫିଟା ନୀତି। ଗୁରୁବାରଠାରୁ ଆରମ୍ଭ ହେବ ପଞ୍ଚକ ନୀତି ଆଉ ପଞ୍ଚକର ପ୍ରଥମ ଦିନରେ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବେଶରେ ଦର୍ଶନ ଦେବେ। ଏକାଦଶୀ ଥିବାରୁ ବିଳମ୍ବିତ ରାତି ଯାଏଁ ଭକ୍ତଙ୍କ ଦର୍ଶନ ଚାଲିବ।
नहीं, हमारा ଆସନ୍ତାକାଲି जो ପଞ୍ଚୁକ ରହୁଛି, ସେଠି ପ୍ରବଳ ଗହଳି ହେବ। ତା ପାଇଁ ଆମର ଯୋଉ ଯୋଉ ଫ୍ୟାସିଲିଟିଜ୍ ଥିଲା, ତାକୁ ଅଗମେଣ୍ଟ ଆମେ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର ପଏଣ୍ଟସ୍, ଶୌଚାଳୟ ଆହୁରି ଷ୍ଟ୍ରେନ୍ଥେନ୍ କରାହେଉଛି। ସିମିଲାରଲି ଭଲେଣ୍ଟିୟର୍ସ ମାନଙ୍କର ସଂଖ୍ୟା ବି ଆମେ ଡବଲ କରୁଛୁ। ଏବେ ବର୍ତ୍ତମାନ 100 ଭଲେଣ୍ଟିୟର୍ସ ଏଲ୍ଡରଲି ଲୋକଙ୍କୁ, ଦିବ୍ୟାଙ୍ଗ ଲୋକଙ୍କୁ, ସେମାନଙ୍କୁ ସାହାଯ୍ୟ କରିବେ। ସିମିଲାରଲି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଷ୍ଟ୍ରିଟ୍ ଭେଣ୍ଡିଂ ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ବନ୍ଦ କରିଛୁ। ତ ଆସନ୍ତାକାଲି जो ପଞ୍ଚୁକ ପିରିୟଡ଼ ରହୁଛି, ତା ପାଇଁ ଆଜି ଯାହା ଯାହା ପ୍ରସ୍ତୁତି ରହୁଛି, ସେଟା କମ୍ପ୍ଲିଟ୍ ହେଇଯିବ और ଆସନ୍ତାକାଲିଠୁ ବହୁତ ଭଲ ଦର୍ଶନ ଆମେ କରିବା। ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଯୋଉ ପାବନ ପିରିୟଡ଼ ଅଛି, ସେଠି କାର୍ତ୍ତିକ ମାସ ରହୁଛି, ପଞ୍ଚୁକ ରହୁଛି, ସମସ୍ତେ ଭଲ ଭାବରେ ଦର୍ଶନ କରିବା ପାଇଁ ଆମେ ଆମର ବେଷ୍ଟ ଏଫର୍ଟ ଦଉଛୁ।
क्योंकि ଆମେ बैरिकेड एक्सटेंड କଲୁନି, ତ ट्रैफिक ସୁବିଧା ପାଇଁ, ପବ୍ଲିକ ସୁବିଧା ପାଇଁ ଭେଣ୍ଡର जो ଅଛନ୍ତି, ତାଙ୍କର କୋଅପରେସନରେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଭେଣ୍ଡର ଏବେ କ୍ଲୋଜ ହେଇଛି। Heritage corridor area already vendor clear କରାହେଇଛି। और ଫୋର୍ ହ୍ୱିଲର ଜଷ୍ଟ because ଆମେ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି କି ପବ୍ଲିକ ଲୋକାଲ ରେସିଡେଣ୍ଟ ଅଛନ୍ତି, ଆମ୍ବୁଲାନ୍ସ ମୁଭମେଣ୍ଟ ହଉ ୟା କିମ୍ବା ଏମର୍ଜେନ୍ସି ମୁଭମେଣ୍ଟକୁ ଆମେ ନିଶ୍ଚୟ ଆଲାଉ କରିବ। ବାକି ଆମେ ଟ୍ରାଫିକକୁ ଜଷ୍ଟ ରେଗୁଲେଟ୍ କରିବ, ୱାନ୍ ୱେ କରିବାର ଆମର ପ୍ଲାନ୍ ଅଛି। ବଟ୍ ଏବେ ଟ୍ରାଫିକ୍ କମ୍ ଅଛି, ଇଭିନିଂରେ ପିକ୍ ଟାଇମ୍ ଟ୍ରାଫିକ୍ ଟାଇମ୍ରେ ଆମେ ମର୍ଚିକୁଟ ଛକ ପରେ ଆମେ ନୋ ଭେହିକଲ୍ ଜୋନ୍ କରିବ, ଡିପେଣ୍ଡିଂ ଅନ୍ ଟ୍ରାଫିକ୍ ଇନଫ୍ଲୋ।
କାଲି ମହାପ୍ରଭୁ ରତ୍ନ ସିଂହାସନ ଉଠୁଛନ୍ତି। ଅତ 3 ମାସ ଶୋଇଥିଲେ, ଶୟନ, ଉତ୍ଥାପନ, ପାଶ ପରିବର୍ତ୍ତନ। କାଲି ମହାପ୍ରଭୁ ଉତ୍ଥାପନ ହେଉଛି, କାଲି ମହାପ୍ରଭୁ ସ୍ୱୟଂ ଉଠୁଛନ୍ତି, ଲକ୍ଷ୍ମୀନାରାୟଣ ଭେଷ କାଲି ଦେବେ। ଆଜିଠୁ ଶେଷ ହେଲା ରାଧା ଦାମୋଦର। ଆଉ 5 ଦିନ ଭେଷ ମହାପ୍ରଭୁ ହେବେ। ଯେଉଁ 5 ଦିନ ଭେଷ ଭିତରେ ମହାପ୍ରଭୁ ବାଙ୍କଚୂଳ ଦର୍ଶନ ଦେବେ, ରାଜରାଜ ବେଶ ଦେବେ, ଆଉ କାଲି ଲକ୍ଷ୍ମୀନାରାୟଣ ବେଶ ଦେବେ। ଏମିତିକି 5ଟି ଭେଷ ମହାପ୍ରଭୁଙ୍କର କାଲି ଦେଖିବାକୁ ମିଳିବ। ପଞ୍ଚତୀର୍ଥରେ ମଧ୍ୟ ସ୍ନାନ କରିବେ, ପ୍ରସାଦ ମଧ୍ୟ ମିଳିବ। ଏଇଭଳି ଭକ୍ତମାନେ ଏଇ ଆଶା ନେଇ ଏ କ୍ଷେତ୍ରକୁ ଆସିବେ। ଆମେ ମଧ୍ୟ ପ୍ରଶାସନିକ ସ୍ତରରେ ଅନୁରୋଧ ରଖିବୁ, ଯେଉଁ ପ୍ରକାର ସୁବ୍ୟବସ୍ଥା ସହିତ ଦର୍ଶନ, ପ୍ରସାଦ, ସ୍ନାନରେ କୌଣସି ତ୍ରୁଟି ନ
ବ୍ରହ୍ମପୁର ସହରରେ ବିଭିନ୍ନ ଛକ ଓ ସାହିରେ ରହିଥିବା ଶିଶୁ ଉଦ୍ୟାନ ଏବେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଶିଶୁ ଉଦ୍ୟାନରେ ରହିଥିବା ଅନେକ ବ୍ୟାୟାମ ସାମଗ୍ରୀଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଉଦ୍ୟାନ ମଧ୍ୟରେ ଅନାବନା ଗଛ ହୋଇଯାଇଛି। ସକାଳ ଓ ସନ୍ଧ୍ୟା ସମୟରେ ସହରବାସୀ ଏହି ଶିଶୁ ଉଦ୍ୟାନରେ ନିଜର ଅବସର ସମୟ ବିତାଉଥିବା ବେଳେ ବର୍ତ୍ତମାନ ଆଉ ଶିଶୁ ଉଦ୍ୟାନକୁ ଯାଉନାହାନ୍ତି ସହରବାସୀ। ସେପଟେ ସହରରେ ରହିଥିବା ଶିଶୁ ଉଦ୍ୟାନ ବର୍ତ୍ତମାନ ଠିକ୍ରେ ଚାଲୁଥିବା ବେଳେ ଯେଉଁଠାରୁ ଅଭିଯୋଗ ଆସୁଛି, ସେହି ଶିଶୁ ଉଦ୍ୟାନର କାମ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଶିଶୁଙ୍କ ଆମୋଦ ପ୍ରମୋଦ ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ହେଲେ ଏବେ ଏହି ଶିଶୁ ଉଦ୍ୟାନ ପୁରା ଅଲୋଡ଼ା। ବ୍ରହ୍ମପୁର ସହରର ଅଧିକାଂଶ ସାହି ଓ ଛକମାନଙ୍କରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଶିଶୁ ଉଦ୍ୟାନ କରାଯାଇଛି। ଏଠାରେ ବ୍ୟାୟାମ କରିବା ନିମନ୍ତେ ବିଭିନ୍ନ ସାମଗ୍ରୀ, ଶିଶୁମାନଙ୍କ ନିମନ୍ତେ କ୍ରୀଡ଼ା ସାମଗ୍ରୀ ସହ ବରିଷ୍ଠ ନାଗରିକଙ୍କ ବସିବା ପାଇଁ ଚୌକି ରଖାଯାଇଛି। ସେହିପରି ଚାଲିବା ପାଇଁ ପାଦଚଲା ରାସ୍ତା ବି ହୋଇଛି। ତେଣୁ ଏହି ପାର୍କରେ ଶିଶୁଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ସେମାନଙ୍କ ଅବସର ସମୟ ବିତାଇବା ସହ ବ୍ୟାୟାମ କରୁଥିଲେ। ହେଲେ ରକ୍ଷଣାବେକ୍ଷଣ କରାଯାଉନଥିବା ଯୋଗୁଁ ଏହି ପାର୍କ ଗୁଡ଼ିକରେ ଅନାବନା ଗଛ ଉଠି ଜଙ୍ଗଲ ହୋଇଗଲାଣି। ସେହିପରି ଶିଶୁମାନଙ୍କ ପାଇଁ ଥିବା ସାମଗ୍ରୀ ଭାଙ୍ଗିରୁଜି ଯାଇଥିବା ବେଳେ ବ୍ୟାୟାମ ପାଇଁ ଥିବା ଜିନିଷ ବି କାମ କରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଯେଉଁ ଉଦ୍ଦେଶ୍ୟ ନେଇ ଏହି ଶିଶୁ ଉଦ୍ୟାନଗୁଡ଼ିକ ନିର୍ମାଣ କରାଯାଇଥିଲା, ତାହା ସଫଳ ହୋଇପାରିଲା ନାହିଁ ବୋଲି ଅଭିଯୋଗ ହୋଇଛି।
ଯେତେବେଳେ ନୂଆ ନୂଆ ହେଲା, ସେତେବେଳେ କାମ ଦେଉଥିଲା। ଏବେ ତ ଆଉ ସେଇଟା ବ୍ୟବହାର ଯୋଗ୍ୟ ହେଇପାରୁନି, କାରଣ ବିଏମ୍ସିର ଅବହେଳା ଯୋଗୁଁ ଆଉ ସେ ଯାକ କିଛି ଆଉ କେଉଁଟାରେ ଭାଙ୍ଗି ରୁଜି ଗଲାଣି ପୁରା ସମ୍ପୂର୍ଣ୍ଣ ଭାବେ, ତାର ରକ୍ଷଣାବେକ୍ଷଣ ହେଇପାରୁନି।
ରକ୍ଷଣାବେକ୍ଷଣ ଆଦୌ ଇଏ ନାହିଁ, କେୟାର କିଏ ନେଉନି। ବିଏମ୍ସି ବି ଆମର ନେଉନି।
ସେଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ଖତ ଖାଉଛି। କୌଣସି ପିଲାମାନଙ୍କର କି କୌଣସି ଇଏ ସିନିୟର ସିଟିଜେନର କାମରେ ଆସୁନି ବସା ଉଠା କରିବାରେ।
ସହରରେ ଥିବା ଏହି ଶିଶୁ ଉଦ୍ୟାନଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ପୂର୍ବରୁ ଏଠାରେ ଯେଉଁ ମାତ୍ରାରେ ଭିଡ଼ ଜମୁଥିଲା, ତାହା ଆଦୌ ନାହିଁ। ସେପଟେ ବିଏମ୍ସି କମିଶନରଙ୍କ କହିବା କଥା, ସହରର ଖୋଲା ସ୍ଥାନରେ ରହିବା ଶିଶୁ ଉଦ୍ୟାନଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉଛି। ଯେଉଁ ଶିଶୁ ଉଦ୍ୟାନ ନେଇ ଅଭିଯୋଗ ଆସୁଛି, ତାହାର ସମାଧାନ କରାଯାଉଛି। ଆଉ କିଛି ଶିଶୁ ଉଦ୍ୟାନର କାମ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ତଥାପି ଯେଉଁ ଶିଶୁ ଉଦ୍ୟାନଗୁଡ଼ିକର ସରଞ୍ଜାମ ଭାଙ୍ଗି ଯାଇଛି, ତାକୁ କିଭଳି ସଜଡ଼ା ଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ।
ଯୋଉଠି ଓପେନ୍ ସ୍ପେସ୍ ଡେଭଲପମେଣ୍ଟରେ ଆମେ ଲଗେଇଛୁ, କିଛି ଜାଗାରେ ମୋତେ ଖବର ମିଳିଛି କି ସେଠି ଟିକେ ପ୍ରୋବ୍ଲେମ ହେଇଛି। ତ ସେଗୁଡ଼ାକୁ ଆମେ ଯୋଉଗୁଡ଼ା ଜିମ୍ ଇକ୍ୱିପମେଣ୍ଟ ଗୁଡ଼ା ଖରାପ ହେଇଯାଇଛି, ସେଠୁ ଯୋଉଟା ଆମର ଏଜେଣ୍ଟ ମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି ଫ୍ଲୋରା ଫାଉଣ୍ଟେନ୍, ତାଙ୍କୁ କହିକି ସେଟାକୁ ଆମେ ରିପ୍ଲେସ୍ କରିଦେବା।
ତେବେ ଅବହେଳିତ ଅବସ୍ଥାରେ ଥିବା ଏଭଳି ଶିଶୁ ଉଦ୍ୟାନଗୁଡ଼ିକର ରକ୍ଷଣାବେକ୍ଷଣ ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଜମିବ ବାଲିଯାତ୍ରା। ଧୁମଧାମରେ ମହାନଦୀ ପଠାରୁ ବାହାରିଲା ପ୍ରଜ୍ଞାପନ ମେଢ଼। ଏଥିର ଥିମ୍ ଚାଲ ଯିବା କଟକ ବାଲିଯାତ୍ରା। ପ୍ରଜ୍ଞାପନ ମେଢ଼ ବୁଲିବ ଟ୍ୱିନ୍ ସିଟି ସହିତ 6ଟି ଜିଲ୍ଲା, କରିବ ପ୍ରଚାର ପ୍ରସାର।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Congratulations.
ଯୁବକ ଜଣକ ପଣ୍ଡରୀ ପଥର ଗାଁର ବିଜୟ ବାଗ। ଚୋର ପାଇଁ ଆସି ପ୍ରାଣ ହରାଇଥିବା ଯୁବକଟି ବିଜୟ ବାଗ ଏବଂ ସମ୍ବଲପୁର ସହରର ବିକୁ ଜାଲ। ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ସେମାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରଥମେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ପରେ ମୁଖ୍ୟ ଚିକିତ୍ସାଳୟରେ ଖୁଦାପାଲିରେ ଆଖି ବୁଜିଥିଲେ ବିକୁ ଜାଲ। ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ
ରାୟଗଡ଼ା କଂସାରୀଗୁଡ଼ାରେ ନୂଆ ଆଲୁମିନା ରିଫାଇନାରୀ କରିବ ହିଣ୍ଡାଲକୋ, ଆଉ ନିବେଶ କରିବ 100 କୋଟି ଡଲାର। ଏହା ସହିତ ସମ୍ବଲପୁର ହୀରାକୁଦ ଲପଙ୍ଗାରେ 3800 କୋଟି ଟଙ୍କା ପୁଞ୍ଜିନିବେଶରେ ଏକ ଆଲୁମିନିୟମ ରୋଲିଂ ମିଲ୍ ପ୍ରକଳ୍ପ ସ୍ଥାପନ କରାଯିବ। ଏହା ସହିତ ଇଲେକ୍ଟ୍ରିକ୍ ବ୍ୟାଟେରୀ ପାଇଁ ଆଲୁମିନିୟମ ଫଏଲ୍ ତିଆରି କରିବା ପାଇଁ ହିଣ୍ଡାଲକୋ ଲଫାଙ୍ଗାରେ ଏକ ପ୍ଲାଣ୍ଟ ବି ସ୍ଥାପନ କରିବ। ଆଜି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଟାଲ୍ସର 77ତମ ବାର୍ଷିକ ବୈଷୟିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ପରିଚାଳନା ନିର୍ଦ୍ଦେଶକ ସତୀଶ ପାଲ। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ରସ୍ତାବିତ ମେଗା ଇସ୍ପାତ ପ୍ଲାଣ୍ଟ ସମ୍ପର୍କରେ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ସୂଚନା ଦେଇଛନ୍ତି କି ପ୍ଲାଣ୍ଟରେ ଅନେକ କାମ ଜାରି ରହିଛି। ଜମି ଅଧିଗ୍ରହଣ ଏବଂ ଜମି ହସ୍ତାନ୍ତର ଅଧିକ ସମୟ ନେଉଛି। ତେବେ ଶେଷରେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ଆଗାମୀ କିଛି ମାସରେ ଏହାର ଅଗ୍ରଗତି ଦେଖିବାକୁ ମିଳିବ। ଭୁବନେଶ୍ୱର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଟାଲ୍ସର ଏହି ବାର୍ଷିକ ବୈଷୟିକ ସମ୍ମିଳନୀରେ ଦେଶ ବିଦେଶରୁ 1400 ଅଂଶଗ୍ରହଣକାରୀ ଭାଗ ନେଇଥିଲେ। ଦେଶର ମେଟାଲ କ୍ୟାପିଟାଲ ଭାବରେ ଓଡ଼ିଶାକୁ କୁହାଯାଉଥିବା ବେଳେ ଭୁବନେଶ୍ୱରରେ ଏହି ସମ୍ମିଳନୀ ସୁଯୋଗ ଆନନ୍ଦ ଏବଂ ଉତ୍ସାହ ମଧ୍ୟ ବଢ଼ାଇଛି।
So we are very happy from the Indian Institute of Metals to do our annual technical meet in Bhubaneswar. It is the 77th anniversary of the ATM, and we actually chose Bhubaneswar and Odisha because this is the metal capital of the country. Whether it is iron ore, steel, bauxite, aluminium, stainless steel, Odisha is very rich in natural resources, and most of the biggest companies that produce metals have got their headquarters and large setups in Odisha. So which is why we have chosen Bhubaneswar to do our annual technical meet. You have over 1,400 participants. Many people have come from international locations, so we have an international seminar meet that is happening today. So a big occasion for the Indian metal industry, and it is very apt that it is happening in Bhubaneswar, which is the metals capital of India.
Already a lot of work is going on in the Jagatsinghpur plant, and you will see the progress in the next few months because the land acquisition and land takeover was taking time. So now finally this has happened. So now things will start moving.
ଚଳିତ ବର୍ଷ ଐତିହାସିକ କଟକ ବାଲିଯାତ୍ରା ହେବ ଅଧିକ ଆକର୍ଷଣୀୟ। ବାଲିଯାତ୍ରାର ଇତିହାସ ଏବଂ ଲୋକଙ୍କୁ ବାଲିଯାତ୍ରା ମନସ୍କ କରିବା ପାଇଁ, ବାଲିଯାତ୍ରାକୁ ବୁଲିବା ପାଇଁ ଦୈତ୍ୟନଗରୀ ସହିତ 6 ଜିଲ୍ଲାକୁ ବାହାରିଲା ପ୍ରଜ୍ଞାପନ ମେଢ଼। ଚାଲ ଯିବା କଟକ ବାଲିଯାତ୍ରା ଥିମ୍ ସହିତ ସାଧବ ପୁଅ ବୁଲିବେ ମେଢ଼ରେ। ସେପଟେ ମେଳାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଲିଉଡ ଏବଂ ଓଲିଉଡ କଳାକାରରେ ତାଙ୍କର ପରଫର୍ମାନ୍ସରେ କମ୍ପିବ ମେଳା ପଡ଼ିଆ।
ଶଙ୍ଖ, ଘଣ୍ଟ, ଖୋଳ, କରତାଳରେ ପ୍ରକମ୍ପିତ ମହାନଦୀ କୂଳ। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ସହ ଲୋକଙ୍କୁ ବାଲିଯାତ୍ରା ମନସ୍କ କରିବା ପାଇଁ ବାହାରିଲା ପ୍ରଜ୍ଞାପନ ମେଢ଼। ଚାଲଯିବା କଟକ ବାଲିଯାତ୍ରା ଥିମ୍ ସହ ଏହି ପ୍ରଜ୍ଞାପନ ମେଢ଼ ବୁଲିବ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ 6 ଜିଲ୍ଲା। ଏହି ପ୍ରଜ୍ଞାପନ ମେଢ଼ ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କଟକ ମେୟର ଓ ଜିଲ୍ଲାପାଳ। ବାଲିଯାତ୍ରା ସହ ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଇତିହାସ ବଖାଣି ସାଧବ ପୁଅମାନଙ୍କ ସହ ଜିଲ୍ଲାରୁ ଜିଲ୍ଲା ବୁଲିବ ଏହି ପ୍ରଜ୍ଞାପନ ମେଢ଼। ପୂର୍ବରୁ ସାଧବ ପୁଅମାନେ କିପରି ଓ କାହିଁକି ଏଠାରୁ ଦୂର ଦେଶକୁ ଯାତ୍ରା କରୁଥିଲେ, ସେସବୁକୁ ଦର୍ଶାଇବ ଏହି ମେଢ଼, ଯାହା ବାଲିଯାତ୍ରା ଆୟୋଜନର ପ୍ରଚାର ପ୍ରସାର କରିବ।
ଏ 22 ତାରିଖରୁ ପୁରା ଆପଣଙ୍କର ଡିସେମ୍ବର 4 ପର୍ଯ୍ୟନ୍ତ ଏ ପ୍ରଜ୍ଞାପନ ମେଢ଼ ବୁଲିବ। ବାଲିଯାତ୍ରାକୁ ସ୍ୱାଗତ କରିବା ପାଇଁ ଚାଲ ଯିବା କଟକ ବାଲିଯାତ୍ରା, ଏ ସମ୍ପର୍କରେ ସୂଚନା ଦିଆଯିବ। ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏବଂ ସିଡିଏ, ଆମେ ସମସ୍ତଙ୍କୁ ନେଇକି ଗୋଟେ ଟିମ୍ କରିକି ଆକୁ ଆଡଭାନ୍ସ କରୁଛୁ। ମହାନଗର ନିଗମ ସେଥିପାଇଁ 5.5 କୋଟି ଟଙ୍କାର ବ୍ୟୟବରାଦ କରିଛି ଏବଂ ସ୍ୱତନ୍ତ୍ର ଭାବରେ ବାଲିଯାତ୍ରାକୁ ଯେଭଳି ଭାବରେ ଜାତୀୟ ମାନ୍ୟତା ପର୍ଯ୍ୟନ୍ତ ଯାଇଥିବ, ରାଜ୍ୟ ସରକାର ସେଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିଛନ୍ତି। ଗୋଟେ ବଡ଼ ପ୍ରୋଜେକ୍ଟରେ ବାଲିଯାତ୍ରା ଚାଲୁଛି।
ବାଲିଯାତ୍ରାକୁ ଏଥର ସରସ ସୁନ୍ଦର କରିବା ପାଇଁ ପ୍ରଶାସନିକ ସ୍ତରରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଓର୍ମାସଠାରୁ ଆରମ୍ଭ କରି କଟକ ଇନ୍ କଟକ ଯାଏ ସବୁଠି ଜୋରଦାର ପ୍ରସ୍ତୁତି। ଖାସ୍ କରି ଏଥର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ଉଭୟ ବଲିଉଡ, ଓଲିଉଡ କଳାକାରଙ୍କ ସହ ପାରମ୍ପରିକ ନୃତ୍ୟ ଗୀତର ମଜା ନେବେ ଲୋକେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଏ ବର୍ଷ ବାଲିଯାତ୍ରା ପାଇଁ ଯେମିତି ଅତି ସୁନ୍ଦର ଭାବରେ ସେମାନେ ଏଠିକୁ ଆସିକିରି ବାଲିଯାତ୍ରା ତାକୁ ଅନୁଭବ କରିପାରିବେ, ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ, କମିଶନରେଟ ପୋଲିସ, ସିଡିଏ, ମ୍ୟୁନିସିପାଲ କର୍ପୋରେସନ ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କର ସହଯୋଗରେ ଆମେ ଏ ଚଳିତ ବର୍ଷର ବାଲିଯାତ୍ରାକୁ ଆମେ ଆରମ୍ଭ କରିବାକୁ ଯାଉଛୁ।
ବାଲିଯାତ୍ରା ପାଇଁ ବଳିଥିବା କିଛି ପ୍ଲଟର ନିଲାମ ବି ଶେଷ ହୋଇଛି। ନଭେମ୍ବର 27ରୁ ଡିସେମ୍ବର 4 ଯାଏ ଚାଲିବ ବାଲିଯାତ୍ରା। କିଣାବିକା ସାଙ୍ଗକୁ ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।